ଧାନ କଟଣି ଛଟଣିକୁ ବିରୋଧ କରି କଂଗ୍ରେସର 12 ଘଣ୍ଟିଆ ଧର୍ମଘଟ। ଆଜି କଂଗ୍ରେସ ପାର୍ଟି ତରଫରୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଧାନ କଟଣି ଛଟଣି ବିରୋଧରେ ଧର୍ମଘଟ ଏବଂ ଧାନ କ୍ରୟରେ ତ୍ରୁଟି ହେଉଥିବା ଦର୍ଶାଇ ବନ୍ଦ ଡାକରା ଦେଇଥିଲେ। ଧାନ କ୍ରୟରେ ସମସ୍ତ ଭୁଲ ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଯଦି ଧାନ କ୍ରୟ ଦାବି ଶୀଘ୍ର ପୂରଣ ନ ହୁଏ ଏବଂ ଚାଷୀଙ୍କୁ ତାର ଉଚିତ ମୂଲ୍ୟ ନ ମିଳେ, ତେବେ ଆଗକୁ ବିରୋଧ ଆହୁରି ଭୟାବହ ହେବ ବୋଲି କହିଛନ୍ତି। ମଣ୍ଡି ପରିଚାଳନାର ଦାୟିତ୍ୱହୀନତା, ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ପୂରଣ ଏବଂ ଧାନ କ୍ରୟରେ କଟଣି ଛଟଣିକୁ ବନ୍ଦ କରିବାକୁ ନେଇ ସେ ରାଜ୍ୟ ସରକାରଙ୍କୁ ଚେତେଇଛନ୍ତି। ଯଦି ଚାଷୀଙ୍କୁ ନ୍ୟାୟ ନ ମିଳେ, ତାହେଲେ କଂଗ୍ରେସ ପାର୍ଟି ତରଫରୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ଆଜି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ଦ, ସେ ବିଷୟରେ ଆପଣ କାଣା କହିବେ?
ଦେଖନ୍, ଆପଣମାନେ ବି ସମସ୍ତେ ଜାଣୁଛନ୍ କି ଚାଷୀମାନେ କେନ୍ ଭଳିଆ ହଇରାଣ ହଉଛନ୍। ଆଉ ବିଜେପି ସରକାର ଇଲେକ୍ସନ୍ ପୂର୍ବରୁ ସେମାନେ କହିଥିଲେ କି ସବୁ କଟନୀ ଛଟନୀ ବନ୍ଦ ହେବା ଆଉ ଜିରୋ କଟନୀରେ ସବୁ ଚାଷୀମାନଙ୍କ ଧାନ ଉଠାହେବା। କିନ୍ତୁ ଏବେ କେତେ ଦିନ ହେଲା ଆପଣମାନେ ଭଲସେ ଜାଣିଛନ୍, 2 ଦିନ ବର୍ଷା ହେଲା କି ବହୁତ ହଇରାଣ ହେଇଛନ୍ ଚାଷୀମାନେ ଆଉ ମଣ୍ଡିରେ ଧାନ ଠିକ୍ସେ ପହଞ୍ଚେଇ ନେଇପାରି। ଆଉ ଆମର ବଡ଼ ଭାଇ ସଦର ବିଧାୟକ ଶ୍ରୀଯୁକ୍ତ ସାଗର ଚରଣ ଦାସ ଭାଇ ସବୁ ମଣ୍ଡିରେ ବୁଲିକିନା ପ୍ରାୟ ମଣ୍ଡି ଦେଖିଛନ୍, ଚାଷୀମାନେ କେନ୍ ପ୍ରକାର ହଇରାଣ ହଉଛନ୍, ତାଙ୍କ ଧାନ ଉଠି ନାଇଁ ପାରବାର୍। ତ ଏଥିର୍ଲାଗି ଆଜି ଆମର ଏ ଆନ୍ଦୋଳନ ଚାଲିଛେ। ଆଉ ଯେନ୍ ଦିନ ଯାଏ ଚାଷୀମାନେ ହଇରାଣ ହେବେ ଆଉ ଆମେ ଏମିତି ରାଜରାସ୍ତାରେ ବସମୁ, କଂଗ୍ରେସ ପାର୍ଟି ବସବା। ଆଉ ସାଗର ଭାଇ ଆଉ ଆମର ନେତା ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ପାଖେ ବସିଛୁ। ଆଉ ଯଦି ଆଗାମୀ ଦିନରେ ଏସବୁ ବନ୍ଦ ନାଇଁ ହୁଏ, ଜିରୋ କଟନୀ ଛଟନୀ ନାଇଁ ହୁଏ, ତାହେଲେ ଆମେ ଏମିତି ଏକା ରୋଡ଼ ରାସ୍ତାରେ ବସିକିନା ଆନ୍ଦୋଳନ କରିବୁ।
ଆଜି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ବନ୍ଦ, ଆପଣ କାଣା କହିବେ?
କହିବାକେ ଚାହିଁବି, ମାନ୍ୟବର ବିଧାୟକ ଶ୍ରୀ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେନ୍ ଭବାନୀପାଟଣା ସଦର ମଣ୍ଡଳୀ ବନ୍ଦ ଡାକରା ଦେଇଥିଲେ, ବହୁତ ସୁନ୍ଦର ଭାବରେ ସଫଳ ହେଇଛେ। କାରଣ ହେଲା ଯେ ସମସ୍ତଙ୍କର ସମର୍ଥନ ରହିଛେ ଏଇ ବନ୍ଦ ଡାକରାକେ ନେଇକରି। ଆଉ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେ ଯେନ୍ ଆମର ଚାଷୀମାନଙ୍କର ମୂଲ୍ୟ ଯେନ୍ 3100 ଟଙ୍କା ପ୍ରତି କୁଇଣ୍ଟାଲ ପ୍ରତି ଯେନ୍ ଆମର ବିଜେପି ସରକାର ଘୋଷଣା କରିଥିଲେ ଇଲେକ୍ସନ ଆଗରୁ, ତାକୁ ପୂରଣ ନାଇଁ କରିପାରି। ଆଉ ବର୍ତ୍ତମାନ ଯେନ୍ ଆମର ମିଲର୍ସ ମାନେ ଯେନ୍ କଟନୀ ଛଟନୀ କରୁଛନ୍, ତାର ବାବଦରେ ନେଇକରି ଏ ଆନ୍ଦୋଳନ ହେଇଛେ। ତ ଆମେ ଅନୁରୋଧ କରମୁ ଆମେ ଓଡ଼ିଶା ସରକାରକେ, ରାଜ୍ୟ ସରକାରକେ କି ଇ ଯେନ୍ ବ୍ୟବସ୍ଥାଟା ଏଇଟା ବନ୍ଦ ହଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ସେଟା ଆମେ ଦେଖେଇମୁ। ଏଇ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ଆମେ ଆଶା କରୁଛୁ ଏସବୁ ଜିନିଷ, ଏଇ ଯେନ୍ କୁନୀତି, ଏଇଟା ଆମର ସବୁ ବନ୍ଦ ହଉ।
ଭବାନୀପାଟଣା ନିର୍ବାଚନ ଏଇ ବନ୍ଦ ଯେନ୍ ଆଜି ସଫଳ ହେଇছে, ଏହାର ପ୍ରଭାବ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ପ୍ରଭାବିତ କରିବ ବୋଲି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ପ୍ରଭାବ ପଡ଼ବା। କାହିଁକି ନା ଚାଷୀମାନେ ପ୍ରତ୍ୟେକଟି ଜାଗାରେ ଅଛନ୍, ପୁରା ଓଡ଼ିଶା, ଅଲ୍ ଓଭର ଇଣ୍ଡିଆରେ ଅଛନ୍। ତ ଇ ଆନ୍ଦୋଳନ ପ୍ରତି ଜାଗାରେ ପ୍ରଭାବ ପକାବା ବୋଲିକରି ଆମେ ଆଶା କରୁଛୁ।
ଯଦି ଆଗାମୀ ଦିନ ସରକାର ଯଦି ନ ଶୁଣନ୍ତେ, କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ ଆନ୍ଦୋଳନଟାକୁ, ତାହେଲେ ଆମର ଏଇ କଂଗ୍ରେସ କର୍ମୀମାନେ ବହୁତ ଲୋକ ନିଆଁ ଦାହ କରିବେ ବୋଲିକରି ବି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ସରକାର ନିଶ୍ଚିତ ଭାବରେ ସେ ଜାଣିବେ ଯେ ଆମର ଆନ୍ଦୋଳନର ମୁଖ୍ୟ କାରଣଟା କ'ଣ।
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।